ଅନୁଗ୍ରହର ସମୟ ଆମମାନଙ୍କ ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଜୀବନ ଦେଇ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଯେ ଆମମାନଙ୍କୁ ସମୟ ମିଳିଛି। ଆମେ ଯେକୌଣସି ପାପ କରିଅଛୁ ଆଉ ତାକୁ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ମାଗିଲେ ଆମକୁ କ୍ଷମା ମିଳିବ। କିନ୍ତୁ ଯାହା ଆମେ ଭୁଲ କରିଛୁ, ତହିଁର ଦଣ୍ଡ ନିଶ୍ଚିତ ମିଳିବ। କିନ୍ତୁ ଏ ପ୍ରକାର ଦଣ୍ଡ ନୁହେଁ ସେମାନେ ଯେ ପ୍ରକାରେ ଦଣ୍ଡିତ ହେଉଥିଲେ। ସାଙ୍ଗେ ସାଙ୍ଗେ ସେମାନଙ୍କ ଉପରକୁ ଆଉ ହତ ହେବାର ବା ମାରିଦେବାର ଦଣ୍ଡ ଆସୁଥିଲା। ସାଙ୍ଗେ ସାଙ୍ଗେ ସେମାନେ ପଥର ଫୋପାଡ଼ିବାର ଦଣ୍ଡ ଭୋଗୁଥିଲେ ସାଙ୍ଗେ ସାଙ୍ଗେ। ଆଉ କିଛି ସମୟ ମଧ୍ୟ ସେମାନଙ୍କୁ ଅନୁତାପ କରିବା ନିମନ୍ତେ ମିଳୁନଥିଲା। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ଆମମାନଙ୍କୁ ଏବେ ଅନୁତାପ କରିବାର ସମୟ ମିଳିଛି। ଆଉ 26 ନମ୍ବର ପର୍ବରେ ଲେଖାଯାଏ, ଯେତେବେଳେ ସେହି ଦେଶରେ ସେମାନେ ପ୍ରବେଶ କରିବେ, ସେହି ଦେଶରେ ଆଉ ଯାହା ଆୟ କରିବେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କି ପ୍ରକାରେ ଦେବେ, ସେ ବିଷୟରେ ଆମେ ଅଧ୍ୟୟନ କରିଛୁ। ପ୍ରଥମ ବିଷୟ ହେଉଛି, ଭୂମିର ପ୍ରଥମ ଫଳ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବେ। ଆଉ ଦ୍ୱିତୀୟ ବିଷୟ ହେଉଛି ଆୟର ଦଶମାଂଶ। ଆୟ କହିଲେ କ'ଣ? ଆୟ କହିଲେ ଆମେ ଯେଉଁ କାମ କରୁଛୁ, ଚାକିରି କରୁଛୁ, ଯେଉଁ କାମ ମଧ୍ୟ କରୁଛୁ, କିଏ ମିସ୍ତ୍ରୀ କାମ କରୁଛି, କିଏ ମଜୁରୀ କାମ କରୁଛି, ଆଉ କିଏ ଅଫିସରେ କାମ କ୍ଲାର୍କ ଅଛି, କିଏ ମାଷ୍ଟର ଅଛି, ଆଉ କ'ଣ କ'ଣ କାମ ସବୁ କରୁଛନ୍ତି। ଆଉ ସେଇ କାମ ଯେତେବେଳେ ସେମାନେ କରୁଅଛନ୍ତି ଆଉ ମାସକୁ ଦରମା ପାଉଅଛନ୍ତି ବା 8 ଦିନରେ ମଧ୍ୟ ଦରମା ପାଉଅଛନ୍ତି, ସେଇ ଦରମାରୁ 10 ଭାଗ ପ୍ରଭୁଙ୍କ ନିମନ୍ତେ ଦିଆଯିବା, ଏଇଟା ଗୋଟିଏ ନିୟମ ବୋଲି ପରମେଶ୍ୱର କହୁଅଛନ୍ତି। ପ୍ରଥମ ବିଷୟଟି କ'ଣ? ଆମେ ଯାହା ଭୂମିରୁ ଆୟ କଲା, ତହିଁର ପ୍ରଥମ ଫଳ। ଭୂମି କହିଲେ ଚାଷ ଜମିରୁ, ଆମର ବାରିରେ ବି ଯାହା ହେଇଛେ, ଖେତେ ଯାହା ହେଇଛେ, ଯେନି ବି ଯାହା କରୁଛୁ, ସବୁଥିରେ ପ୍ରଥମ ଅଂଶ ଆମେ ପରମେଶ୍ୱରଙ୍କୁ ଦେବାର ଆବଶ୍ୟକ ଅଛି। ପରମେଶ୍ୱର ଏ ବାକ୍ୟରେ ଆମମାନଙ୍କୁ ଏଇଟା କୁହନ୍ତି ଯେ ଯେଉଁମାନେ ତାଙ୍କୁ ଦେବେ, ସେମାନେ ଆଶୀର୍ବାଦ ପାଇବେ। ଅର୍ଥାତ୍ ଆମମାନଙ୍କର ଆଶୀର୍ବାଦର ରାସ୍ତା ପରମେଶ୍ୱରଙ୍କୁ ଦେବାରେ ଅଛି। ଆମେ ଅନେକ ସମୟରେ କହୁ, କାହିଁକି ଆମମାନଙ୍କର ଏଇ ସମସ୍ତ ଅସୁବିଧା ହେଲା, କାହିଁକି ଆମେ ଏତେ ଆୟ କରୁଛୁ କିନ୍ତୁ ଆମମାନଙ୍କର ପାଖରେ ଗୋଟେ ଟଙ୍କା ମଧ୍ୟ ରହୁନାହିଁ? ମଲାଖି ପୁସ୍ତକରେ ଆଉ ପରମେଶ୍ୱର ପବିତ୍ର ଆତ୍ମା ଦ୍ୱାରା ଲେଖନ୍ତି ଯେ ଆମେ ଯଦି ଦଶମାଂଶ ଦଉନୁ, ଆମେ ପରମେଶ୍ୱରଙ୍କର ଯାହା ପ୍ରାପ୍ୟ ଆମେ ତାଙ୍କୁ ଯଦି ଦଉନୁ ଆଉ ସବୁ ବିଷୟକୁ ଆମର କରି ନେଉଛୁ, ତାହେଲେ ଆମେ ଚୋରି କରୁଛୁ। ଆଉ ପରମେଶ୍ୱର ସେ ଜାଗାରେ କୁହନ୍ତି ଯେ କଣା ଥଳି ସେ କ'ଣ କରିବେ? ଆୟ ଉପରେ ସେ ଫୁଙ୍ଗି ଦେବେ। ଯେତେ ଆମେ ଆୟ କରିବା, ଯେତେ ଆମେ ଧନ ସଞ୍ଚୟ କରିବା, ଯେତେ ଆମେ ଧାନ ସଂଗ୍ରହ କରିବା ବା ଯାହା କିଛି ବି ଆମେ ଆୟ କରୁଛୁ, ଚାକିରିରେ ହଉ, ଜମିରେ ବି ହଉ, ବାଡ଼ିରେ ବି ହଉ, ସେ ସମସ୍ତ ବିଷୟକୁ ପରମେଶ୍ୱର କ'ଣ କରିବେ? ଫୁଙ୍ଗି ଦେବେ। ପରମେଶ୍ୱର ଯଦି ଫୁଙ୍କି ଦେଲେ, ତାହେଲେ କେହି ତାକୁ ରକ୍ଷା କରିପାରିବ ନାହିଁ। କି ପ୍ରକାରେ ତାହା ହୁଏ? ମେଡ଼ିକାଲ ମାଧ୍ୟମରେ ହେବ, ଆଉ କେଉଁ ଜାଗାକୁ ଯାଉଥିବା, ଟ୍ରେନରେ ଯାଉଥିବା ଆଉ ଟିକିଟ୍ କରିପାରିନଥିବା, ଅଧିକ ନେଇଯିବ ସେଠି TTI ବାଲା। ଗୋଟିଏ ମୁଣ୍ଡ ବ୍ୟଥା କି ଟିକେ ସାଧାରଣ ଜ୍ୱର ହେଇକରି ମଧ୍ୟ ତାହା ଗୋଟେ ବିରାଟ ଆଉ ସମସ୍ୟାରେ ପରିଣତ ହେଇଯାଏ। ଯାଇକି ଆମେ ମେଡ଼ିକାଲରେ ଖର୍ଚ୍ଚ କରିବାକୁ ପଡ଼େ, ଓକିଲ ଧରିବାକୁ ପଡ଼େ ବିଭିନ୍ନ ମାଧ୍ୟମରେ। ଆଉ କେତେବେଳେ କାହାର ବ୍ୟାଙ୍କରୁ ବି ପଇସା ଚୋରି ହେଇଯାଉଛି, କିଏ ରାସ୍ତାରେ ଯାଉଥିବ, ପଇସା ଚୋରି ହେଇଯାଉଛି। ତାର ଅର୍ଥ କ'ଣ? ତାର ଅର୍ଥ ସେଇ କଣା ମୁଣିରେ, ଅର୍ଥାତ୍ ପରମେଶ୍ୱର ତାକୁ ଫୁଙ୍ଗି ଦେଉଅଛନ୍ତି, ସେଥିପାଇଁ ରହୁନାହିଁ। କାହାର ସେଟା ହେବ? ଆମେ ଯଦି 100 ଟଙ୍କା ବି ଆୟ କରୁଛୁ, ତୃପ୍ତରେ ରହିପାରିବା। ତାର ଅର୍ଥ କ'ଣ? 100 ଟଙ୍କା ଅଣ୍ଟିବ କି? ଆମେ ଯଦି ହିସାବ କରିବା, ଅଣ୍ଟିବ? ଅଣ୍ଟିବ ନାହିଁ। କିନ୍ତୁ ସେଥିରେ ଗୋଟେ ତୃପ୍ତି ଅଛି। କ'ଣ ପାଇଁ ତୃପ୍ତି ଅଛି? ଆମେ ପରମେଶ୍ୱରଙ୍କର ଦଉଛୁ। ପରମେଶ୍ୱରଙ୍କର ପ୍ରତିଜ୍ଞା ଅନୁସାରେ ଆମେ ପରମେଶ୍ୱରଙ୍କୁ ଦଉଛୁ ଗଲେ ଅଳ୍ପ ଆୟରେ ମଧ୍ୟ ପରମେଶ୍ୱର ଆମକୁ ତୃପ୍ତତା ଦେବେ। ଆଉ ଯଦି ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ନୈବେଦ୍ୟ ଦଉନୁ, ତାହେଲେ ଜାଣି ରଖୁ, ସବୁ ଫୁଙ୍ଗି ଦେବେ ପରମେଶ୍ୱର।
ଅଣ୍ଟିବ ନାହିଁ ଆମମାନଙ୍କୁ। ଯେକୌଣସି ମାଧ୍ୟମରେ ହିଁ ସବୁ ପଳେଇବ, ଯେକୌଣସି ମାଧ୍ୟମରେ। ଏଇଟା ପରୀକ୍ଷା କଲା ବିଷୟ ଅଟେ, ଏଇଟା ସତ୍ୟ ବାକ୍ୟ ଅଟେ। ପରମେଶ୍ୱରଙ୍କ ତ ସବୁ ବାକ୍ୟ ସତ୍ୟ ଅଟେ, କିନ୍ତୁ ଏ ବାକ୍ୟ ପରୀକ୍ଷା କରାଯାଇଅଛି। ଏବେ ପ୍ରଶ୍ନ ଉଠୁଛି, ପରମେଶ୍ୱର କାହିଁକି ଚାହାନ୍ତି? ପରମେଶ୍ୱରଙ୍କର କ'ଣ ଅଭାବ ଅଛି? ନା, ତାଙ୍କର କିଛି ଅଭାବ ନାହିଁ। ଚିନ୍ତା କରିବା, ଗୋଟିଏ ଉଦାହରଣ ଦେବି। ଯେତେବେଳେ ଆମମାନଙ୍କର ନିଜର ପ୍ରିୟଜନମାନଙ୍କୁ ବା କାହାର ବାହାଘରକୁ ଯାଉଛୁ, କାହାର ଜନ୍ମଦିନକୁ ଯାଉଛୁ, ଆଉ କିଏ ଆମମାନଙ୍କର ଘନିଷ୍ଠ ବନ୍ଧୁ ସହିତ, ଘନିଷ୍ଠ ସାଙ୍ଗ ସହିତ ବହୁତ ବର୍ଷ ପରେ ତାଙ୍କୁ ମିଶିବାକୁ ଯାଉଛୁ, ଆଉ କିଏ ଆମମାନଙ୍କର ପଡ଼ୋଶୀ ସହିତ ଆମେ ମିଶିବାକୁ ଯାଉଛୁ, ସେତେବେଳେ ଆମେ କ'ଣ କରୁ? ଗୋଟେ ଜନ୍ମଦିନରେ ଯାଉ, ଖାଲି ହାତରେ ଯାଉ କି ନାଇଁ? ସେ କ'ଣ କହିଥାଏ କି ମୋତେ ଏଇଟା ଦେବ ବୋଲି? କହିନଥାଏ। କିନ୍ତୁ କ'ଣ ପାଇଁ ଦେଉ? ଆମେ ତାଙ୍କୁ ଭଲ ପାଉ ଆଉ ଖୁସିରେ ତାଙ୍କୁ ଦଉ ନୈବେଦ୍ୟ, ଖୁସିରେ। ପରମେଶ୍ୱରଙ୍କର ସହିତ ଆମେ ଯେତେବେଳେ ସାକ୍ଷାତ କରିବାକୁ ଇଚ୍ଛା କରୁଅଛୁ, ତାଙ୍କ ନିକଟବର୍ତ୍ତୀ ହେବାକୁ ଇଚ୍ଛା କରୁଅଛୁ, ଆମେ ଖୁସିରେ ତାଙ୍କୁ ଦେବାର ଆବଶ୍ୟକ ରହିଛି। କୌଣସି କୁଣ୍ଠାବୋଧ କରିବା ଉଚିତ ନୁହଁ। କିଛି ଚାକିରି ପାଇବା ପୂର୍ବରୁ କିଛି ତାଲିମ ନେଲେ ଆମେ ପଇସା ଦେଇକରି କରୁଛୁ, କିନ୍ତୁ ସେହି ଜଗତର ଜ୍ଞାନ ପାଇବା ନିମନ୍ତେ ଆମେ ଅର୍ଥ ବ୍ୟୟ କରି ଆମେ ତାହା ହାସିଲ କରୁଛୁ। କିନ୍ତୁ ଏହି ଜ୍ଞାନ, ଏଇଟା ସ୍ୱର୍ଗୀୟ ଜ୍ଞାନ ଅଟେ, ଏଇଟା ଫ୍ରିରେ ଦିଆହେଉଛି। ତାର ଅର୍ଥ ନୁହଁ ୟାର କିଛି ମୂଲ୍ୟ ନାହିଁ, ୟାର ବି ମୂଲ୍ୟ ଅଛି। କି ପ୍ରକାର? ପରମେଶ୍ୱର ଚାହାନ୍ତି ତାଙ୍କର ଲୋକମାନେ କ'ଣ ହେବେ? ଏହା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଏଇଟା ଆମେ ପରମେଶ୍ୱରଙ୍କୁ ଦେବା ଯେ ଆମମାନଙ୍କର ଅଭାବ ହେବ ତାହା କୁହାଯାଉ ନାହିଁ। ପରମେଶ୍ୱରଙ୍କୁ ଦେଇ କିଏ ଅଭାବଗ୍ରସ୍ତ ହେଇନଥାଏ, କେବେ ନୁହଁ। ପରୀକ୍ଷା କରନ୍ତୁ, ପରମେଶ୍ୱରଙ୍କୁ ଦେଲା ବ୍ୟକ୍ତି କେବେ ଅଭାବଗ୍ରସ୍ତ ହୁଏ ନାହିଁ। ନିଶ୍ଚିତ ଯୁଆଡ଼ୁ ହେଲେ ପରମେଶ୍ୱର ତାକୁ ଯୋଗେଇବେ। କ'ଣ ପାଇଁ ସେ କହୁଅଛନ୍ତି? ତାଙ୍କର ଅଭାବ ଅଛି ଯେ ସେଥିପାଇଁ କହୁନାହାନ୍ତି, ତାଙ୍କର ରାଜ୍ୟ ବୃଦ୍ଧି ନିମନ୍ତେ ସେ କହୁଅଛନ୍ତି। ଆଉ ଆମେ ଦେବା ଦ୍ୱାରା ଆମମାନଙ୍କର ଯେପରି ଅଭାବ ନ ହୁଏ, ଏଥିପାଇଁ ସେ ଆମମାନଙ୍କୁ ଏଇ ଆଜ୍ଞା ଦେଇଅଛନ୍ତି। ମଲାଖି 3 ପର୍ବ 8 ପଦରୁ ଆମେ ପଢ଼ିବା। ଆମେମାନେ ଦେଖୁ ପରମେଶ୍ୱର କ'ଣ କରିବେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ନିଜର ଆୟର ବା ବାଡ଼ି ବଗିଚାର ଚାଷର ପ୍ରଥମ ଫଳ ତାଙ୍କୁ ଦିଅନ୍ତି, ପୁଣି ଯେତେ ଆୟ କରନ୍ତି ତହିଁରୁ 10 ଭାଗର ଭାଗେ ପରମେଶ୍ୱରଙ୍କୁ ଦିଅନ୍ତି, ସେମାନଙ୍କର କ'ଣ ହେବ? ସେମାନଙ୍କ ବିରୁଦ୍ଧରେ ଯେତେ ଗ୍ରାସକାରୀମାନେ ଆସିବେ, ଚାଷରେ ହଉ ବା ତାଙ୍କର ଆୟର ଟଙ୍କାର ହଉ, ଯେତେ ଗ୍ରାସ କରିବାକୁ ଆସିବେ, ସେମାନଙ୍କୁ କ'ଣ କରିବେ? ପରମେଶ୍ୱର ନିଜେ ଧମକାଇବେ। ପରମେଶ୍ୱର ନିଜେ ଧମକାଇବେ, ଏ ଆ ନାହିଁ, ତାର ଅଭାବ ହେବାକୁ ଦେ ନାହିଁ, ତାର କ୍ଷତି ହେବାକୁ ଦେ ନାହିଁ, ଏଇଟା ତାର ଟଙ୍କା, ତାର ଚୋରି କରିବାକୁ ଦେ ନାହିଁ, ତାର ଚୋରା ନାହିଁ। ଏ ପ୍ରକାରେ ସେ ଧମକାଇବେ। ପରମେଶ୍ୱର ଏ ଜାଗାରେ କହୁଅଛନ୍ତି, ଯେଉଁମାନେ ଆୟର ଦଶମାଂଶ ଦଉନାହାନ୍ତି, ସେମାନେ ପରମେଶ୍ୱରଙ୍କର ଧନକୁ ଚୋରି କରୁଅଛନ୍ତି। ଆଉ ସେମାନେ ଯାହା କମେଇବେ ସବୁ କ'ଣ ହେବ? ଆଉ ସେମାନଙ୍କଠାରେ 9 ପଦରେ ଲେଖାଯାଏ, ସେମାନେ ଅଭିଶାପ, ଯଦି ଦଉନାହାନ୍ତି ସେମାନେ ଅଭିଶପ୍ତ ବୋଲି ଲେଖାଯାଏ, ସେମାନେ ଶାପଗ୍ରସ୍ତ ବୋଲି ଲେଖାଯାଏ। କିନ୍ତୁ ଯେଉଁମାନେ ଦେଉଛନ୍ତି ସେମାନେ ଅଭିଶାପରୁ ମୁକ୍ତ ବା ସେମାନେ ଆଶୀର୍ବାଦର ପାତ୍ରପାତ୍ରୀ ଅଟନ୍ତି। ଅନେକ ସମୟରେ ଆମେ କହୁ, ପ୍ରଭୁଙ୍କର କ'ଣ ଆବଶ୍ୟକ ଯେ ଆମେ ତାଙ୍କୁ ଦେବୁ? ନା, ପରମେଶ୍ୱର ଯାହାମାନଙ୍କୁ କହିଅଛନ୍ତି ତାକୁ ଆମେ ଦେବା ନିମନ୍ତେ ବାଧ୍ୟ। ଦଶମାଂଶ ନୁହେଁ, ତହିଁରୁ ଅଧିକ ମଧ୍ୟ ଦିଆଯାଏ। କାହିଁକି? ଦଶମାଂଶ ଦେଲେ ଯଦି ଏତେ ଆଶୀର୍ବାଦ ଅଛି, ତହିଁରୁ ଅଧିକ ଦେଲେ ଆମମାନଙ୍କୁ କି ପ୍ରକାର ପରମେଶ୍ୱର ଅଧିକ ଆଶୀର୍ବାଦ ନ କରିବେ? ଆଉ ସେହି ଆଶୀର୍ବାଦରେ, ତାହା ହେଉଛି ପିଓର ଆଶୀର୍ବାଦ, କୌଣସି ଲୋକ ସେଇ ଆଶୀର୍ବାଦକୁ ଚୋରି କରିପାରିବ ନାହିଁ। ମୋର ପ୍ରିୟମାନେ, ଆଜି ଚୋରି ହେଉଛି, ରାସ୍ତାରେ ଲୋକମାନେ ଯାଉଛନ୍ତି, ଟଙ୍କା ନେଇ ଯାଉଛନ୍ତି, କିଏ ସୁନା ନେଇଯାଉଛି, କିଏ କାହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହଜେଇ ଦେଉଛି। ଏଇଥିର ମାଧ୍ୟମରେ ଏଇଟା ସବୁ ହେବାର ଦ୍ୱାରା କାହାର କାର୍ଯ୍ୟ ହେଉଛି ଜାଣିଛନ୍ତି? ସବୁ ଅଭିଶାପର କାର୍ଯ୍ୟ। କାହିଁକି ହରେଇବା ଆମର ଗୋଟିଏ ଟଙ୍କା ମଧ୍ୟ? କାହିଁକି ଜଣେ ଚୋରି କରିନେବ? କେବେ ନେବ ନାହିଁ। ଯଦି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ, ତାହେଲେ କେବେ ଯିବ ନାହିଁ, କେବେ କ୍ଷତି ହେବ ନାହିଁ।
ମୋର ପ୍ରିୟମାନେ, ଆଜି ପରମେଶ୍ୱର ଦୁଇଟା ବାକ୍ୟ ଦେଇ ଆମମାନଙ୍କୁ ଶିକ୍ଷା ଦେଲେ। ଗୋଟିଏ ବିଷୟ କ'ଣ? ସେଇଦିନ ଇସ୍ରାଏଲ ଲୋକମାନଙ୍କୁ ଶିଖେଇଲେ, ଆଜି ଆମମାନଙ୍କୁ ମଧ୍ୟ ଶିଖାଉଛନ୍ତି ଯେ ଆମେ ଯାହା ବି ଆୟ କରୁ, ଆୟର ପ୍ରଥମ ଅଂଶ ପରମେଶ୍ୱରଙ୍କୁ ଦେବା। ଆଉ ଆମମାନେ ଯାହା ବି ଚାକିରି କ୍ଷେତ୍ରରେ ହଉ କି ଯେଉଁ କ୍ଷେତ୍ରରେ ହଉ, ଆମେ ଯାହା ବି ଆଉ କ'ଣ କରୁଅଛୁ, ଚାଷ ମଧ୍ୟ କରୁଛୁ, ସରି, ଭୂମିର ଫଳ, ଭୂମିର ଯେଉଁ ଚାଷରୁ ଆମେ କିଛି ପାଉଛୁ, ତହିଁର ପ୍ରଥମ ଅଂଶ ପରମେଶ୍ୱରଙ୍କର ପ୍ରାପ୍ୟ ଅଟେ, ବାକି ସବୁ ନିଜ ନିଜର ଅଟେ। ଆଉ ଯାହା ଆମେ ଆୟ କରୁଛୁ, ମାସକୁ ହଉ, 8 ଦିନରେ ହଉ ବା ପ୍ରତିଦିନ, ଯେଉଁମାନେ ବିଜନେସ୍ କରୁଅଛନ୍ତି ପ୍ରତିଦିନ ମଧ୍ୟ ଆଉ କମଉଛନ୍ତି, ଆଉ ସେମାନେ କ'ଣ କରନ୍ତି? ଦଶମାଂଶ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯଦି ଦିଅନ୍ତି, ତାହେଲେ ପରମେଶ୍ୱର କ'ଣ କହୁଅଛନ୍ତି? ଆକାଶର ଦ୍ୱାର ଉନ୍ମୁକ୍ତ କରି ଆମେ ତୁମକୁ ଦଉଛୁ କି ନାହୁଁ ତାହା ଦେଖ, ଆଉ ତୁମର ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଜାଗା ହେବ ନାହିଁ, ଏତେ ଆଶୀର୍ବାଦ ଦେବୁ ଯେ ବୋଲି। ଆଉ ଏ ବାକ୍ୟ ସତ୍ୟ ଅଟେ। ମୋର ପ୍ରିୟମାନେ, ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଦିଅନ୍ତୁ, ପରମେଶ୍ୱରଙ୍କୁ ଦିଅନ୍ତୁ, ତଦ୍ୱାରା ଆପଣମାନେ ମଧ୍ୟ ଆଶୀର୍ବାଦ ପାଇବେ, ଅଭିଶାପରୁ ମୁକ୍ତି ହେବେ, ଆଉ ଅନ୍ୟକୁ ମଧ୍ୟ ଆପଣମାନଙ୍କର ସାକ୍ଷ୍ୟ ଦେବେ। ଆଉ ପ୍ରଭୁ କ'ଣ କରିବେ? ପ୍ରଭୁ ଗୌରବାନ୍ୱିତ ହେବେ, ଆଉ ଆମମାନଙ୍କର ମଧ୍ୟ ଅଭାବ ସବୁ ମେଣ୍ଟିବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।